ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ସବୁଦିନ ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଟିପ୍ସ ଗୁଡ଼ା ସବୁ ନେଇକିନା ଆସିଛି, ସେଗୁଡ଼ାକ ବହୁତ ହି ୟୁନିକ୍ ଆଉ ବହୁତ ହି ୟୁଜଫୁଲ୍। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜିର ଟିପ୍ସରେ କ'ଣ କ'ଣ ଅଛି ଆଉ ଆପଣମାନଙ୍କର କାମ କେତେ ସହଜ ହୋଇପାରୁଛି। ତ ଚାଲନ୍ତୁ, ମୁଁ ଆଜି ଫାଷ୍ଟ ଟିପ୍ସ ଯେଉଁ ନେଇକିନା ଆସିଛି ଆପଣମାନଙ୍କ ପାଇଁ, ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପର୍ସ ନେଇଯାଇଛି ଆଉ ଗୋଟେ ଚାବିର ପେନ୍ଥା ନେଇଛି କିମ୍ବା ଗୋଟିକିଆ ଚାବି। ଆମେମାନେ ଯେତେବେଳେ ବି ପର୍ସରେ ଏମିତି ଭର୍ତ୍ତି କରିକି ବାହାରକୁ ମାର୍କେଟକୁ ନେଇକିନା ଯାଉ, କ'ଣ ହୁଏ ନା, ଆମେ ଏମିତି ପକାଇ ଦେଉ ପର୍ସରେ ଆଉ ପର୍ସରେ ବହୁତ ସାରା ଜିନିଷ ରହିଯାଇଥାଏ। ତାକୁ ଆମକୁ ବଡ଼ ଭ୍ୟାନିଟି ହେଲେ ଆମକୁ ଖୋଜିବା ପାଇଁ ପ୍ରୋବ୍ଲେମ୍ ହୁଏ। ନଚେତ୍ ଆମେ ଯେତେବେଳେ ବି ଛୋଟ ଛୋଟ ପର୍ସ ୟୁଜ୍ କରୁ, ଏମିତି ଚାବିକି ଭିତରେ ପୂରେଇ ଦେଉ, ବାହାର କଲା ବେଳକୁ ଯେକୌଣସି ଜିନିଷ ଚାବିଟା ଏମିତି ବାହାରିକି ଆମର ଖସି ପଡ଼େ କିମ୍ବା ଆମେ ଖୋଜିକି ବଡ଼ ବ୍ୟାଗ୍ରେ ପାଉନା। ତ ତାର ଟେନସନ୍ଟା ଦୂର କରିବା ପାଇଁ ମୁଁ ଗୋଟେ ବଢ଼ିଆ ଟ୍ରିକ୍ସଟେ ନେଇକିନା ଆଜି ଆସିଛି। ତ ଆପଣମାନଙ୍କ ଘରେ ନିହାତି ଭାବରେ ସେଫ୍ଟି ପିନ୍ ଥିବ, ଯେହେତୁ ଲେଡ଼ିଜ୍ ମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି। ତ ସେଫ୍ଟି ପିନ୍ ଯଦି ନାହିଁ ବି ନେଇ ଆସନ୍ତୁ। ତ ଏମିତି ଗୋଟେ ବଡ଼ ସାଇଜ୍ର ସେଫ୍ଟି ପିନ୍ ନେଇଯିବେ, ଏମିତି ଭର୍ତ୍ତି କରିକି ଚାବିରେ ତାକୁ ଏମିତି ଲଗେଇଦେବେ ଭ୍ୟାନିଟିରେ। ଯେତେବେଳେ ଆପଣ ଲଗେଇ ଦେଉଛନ୍ତି, ଯେଉଁଠି ବି ଦେଖନ୍ତୁ, ମୁଁ ଭ୍ୟାନିଟିଟା ଲେଉଟେଇଲେ ବି ଅଲଗା ଜିନିଷ ବାହାରି ଯାଉଛି, କିନ୍ତୁ ଚାବିଟା ତା ଭିତରେ ରହିଯାଉଛି। ତ ଦେଖିଲେ ତ କେତେ କମାଲର ଟିପ୍ସ! କେବଳ ଗୋଟେ ସେଫ୍ଟି ପିନ୍ ଦ୍ୱାରା ଆପଣମାନଙ୍କ ଚାବି ଆଉ ହଜିବନି, ଆପଣଙ୍କ ବ୍ୟାଗ୍ରେ ଆପଣମାନଙ୍କୁ ଆଉ ଖୋଜିବା ପାଇଁ ବି ପଡ଼ିବନି।
ବଡ଼ ବଡ଼
ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ତ ଆଜିର ନେକ୍ସଟ ଟ୍ରିକ୍ସଟା ହେଉଛି କି ଗ୍ରାଇଣ୍ଡର ଜାର୍କୁ ନେଇକିନା। ତ ନିହାତି ଭାବରେ ସମସ୍ତ ଗ୍ରାଇଣ୍ଡର ୟୁଜ୍ କରୁଥିବେ। ତ ମୁଁ ଆର ବହୁତ ଟ୍ରିକ୍ସ ନେଇକିନା ଆଗରୁ ଆସିଛି, ଟିପ୍ସ ଗୁଡ଼ାକ। ତ ଆଜି ବି ଗୋଟେ ସୁନ୍ଦର ଟିପ୍ସ ନେଇକିନା ଆସିଛି, କାହିଁକିନା ଆମେ ଯେତେବେଳେ ବି ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ମୁଁ ଖରାଦିନ କଥା କହୁନି ଜମା ବି, ତ ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ତ ତାର ଯେଉଁ ବ୍ଲେଡ଼ଟା ଥାଏ ଗ୍ରାଇଣ୍ଡରର, ତ ସେଇଟା ଆମର ଜାମ୍ ହେଇଯାଏ ବେଳେବେଳେ, ଯେଉଁଟାକି ପ୍ରୋବ୍ଲେମ୍ ହୁଏ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବେଳେବେଳେ ତାର ବ୍ଲେଡ଼ଟା ଭାଙ୍ଗି ବି ଯାଏ। ତ ତାକୁ କେମିତି ଆପଣମାନେ ଦୂର କରିବେ, ତାର ଟାଇଟ୍ଟା ଯେଉଁ ରହୁଛି, ଟାଇଟ୍ ହେଇଯାଏ ବେଳେବେଳେ। ତ ଆପଣମାନଙ୍କ ତ ନିହାତି ଭାବରେ ସୋରିଷ ତେଲ ୟୁଜ୍ କରୁଥିବେ, ରିଫାଇନ୍ ତେଲ ତ ଯେଉଁମାନେ ସନଫ୍ଲାୱାର କି ଅଲଗା କିଛି ମାନେ ଫର୍ଚୁନ୍ ହେଉ, ଯାହା ବି ୟୁଜ୍ କରୁଛନ୍ତି, ସେଗୁଡ଼ା ବସେନି, କିନ୍ତୁ ରୁଚି ଗୋଲ୍ଡଟା ବସିଯାଏ। କିନ୍ତୁ ଆପଣମାନେ ସୋରିଷ ତେଲ ହିଁ ନେବେ, ନଡ଼ିଆ ତେଲ ବି ବସିଯାଏ। ବାସ୍, ତାକୁ ଯେତେବେଳେ ଆପଣମାନେ ମାନେ ଧୋଇ ଧାଇକି ରଖୁଛନ୍ତି ଗ୍ରାଇଣ୍ଡର ଜାର୍ଟାକୁ, ତାକୁ ଏମିତି ଟିକେ ସୋରିଷ ତେଲ ଲଗେଇକି ରଖିଦେବେ। ଆଉ ଯେତେବେଳେ ୟୁଜ୍ କରିବେ, ବାସ୍ ତେଲଟାକୁ ପୋଛିଦେବେ, ତାପରେ ୟୁଜ୍ କରିବେ। ତାପରେ ଏଇ ଟ୍ରିକ୍ସଟା ବାରମ୍ବାର ୟୁଜ୍ କଲେ ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ଟା ନିହାତି ଭାବରେ ଢିଲା ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ନେକ୍ସଟ ଟ୍ରିକ୍ସରେ କ'ଣ ଅଛି ଦେଖିବା। ତ ଆମେମାନେ ଯେତେବେଳେ ଗ୍ରେଟରରେ କିଛି ବି ଗ୍ରେଟ୍ କରୁଛେ, ଅଦା ହେଉ, ପିଆଜ ହେଉ କି ଗାଜର ହେଉ, ବନ୍ଧାକୋବି ହେଉ, ଯାହା ବି ହେଉ, ତ ଆମର ହାତଟା କ'ଣ ହୁଏ ନା, ବାରମ୍ବାର ଏମିତି କୋରିବା ଦ୍ୱାରା ହାତ ନଖ ବି ବେଳେବେଳେ କୋରି ହେଇଯାଏ। ମୋର ତ ବହୁତ ଥର ହେଇଛି। ତ ତାକୁ କେମିତି ଦୂର କରିବା ଆଜି ଆପଣମାନଙ୍କୁ କହୁଛି। ବେଶୀ କରି ଏଇଟା ବ୍ୟାଚଲର୍ ମାନେ ବାହାରେ ଯେତେବେଳେ ଏକୁଟିଆ ରହୁଛନ୍ତି, ତ ଏମିତି ପନିକି ଫନିକି ସେମାନେ ୟୁଜ୍ କରନ୍ତିନି, ଗ୍ରାଇଣ୍ଡର ବି ୟୁଜ୍ କରନ୍ତିନି, ତ ଏମିତି ଗ୍ରେଟର ସାହାଯ୍ୟରେ କୋରି ନିଅନ୍ତି। ତ ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ, ସେଥିରେ ଯାହା ବି ଆପଣ କରୁଛନ୍ତି ତାକୁ ଛୋଟ ସାଇଜ୍ କରି ଲଗାଇବେ। ନାଇଁକିନା ଆମେ ବଡ଼ ବନ୍ଧାକୋବି ନେବା ଆଉ ବଡ଼ ଫାଳଟେ ଏଥିରେ ମାନେ କଣ୍ଟା ଚାମଚରେ ଲଗେଇ କରିବା, ସେଟା ତ ହେବନି, ଇମ୍ପସିବୁଲ୍। ତ ସେଥିପାଇଁ ଆପଣମାନେ ଛୋଟ ଛୋଟ ପିସ୍ କରିକି ଏମିତି ବଡ଼ ଗ୍ରେଟର ହେଲେ ଟିକେ ବଡ଼ ସାଇଜ୍ ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ କୋରି ହେଇଯାଉଛି, ଗ୍ରେଟ୍ ହେଇଯାଉଛି ଆଉ ଜମା ବି ହାତ ଆପଣଙ୍କର ଖରାପ ହେବନି। ଆପଣମାନେ ଖାଲି ଟିକେ ଟିକେ ଘୁଞ୍ଚେଇକିନା ମାନେ ଯେଉଁ ଜିନିଷଟା କରୁଛନ୍ତି, କଣ୍ଟା ଚାମଚରେ ଟିକେ ଟିକେ କାଢ଼ି କାଢ଼ି କରିବେ, କଣ୍ଟା ଚାମଚରେ ଆପଣଙ୍କର ଆଙ୍ଗୁଠି ହିଁ ରହିବ ଆଉ ଆପଣଙ୍କ ଆଙ୍ଗୁଠି ମୁଁ ଗ୍ୟାରେଣ୍ଟି ଦେଉଛି ଜମା ବି ନଷ୍ଟ ହେବନି କି ଆଉ ପେନ୍ ବି ହେବନି। ତ କେମିତି ଲାଗିଲା ସମସ୍ତଙ୍କୁ ଏଇ ଟ୍ରିକ୍ସଟା, ନିହାତି ଭାବରେ ମୋତେ ଜଣେଇବେ। ପୁରା କୋରି ହେଇଗଲାଣି ଆଉ ଭାବୁଛି ଏଇଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ଦେଖନ୍ତୁ, ହାତ ବି ପୁରା ବଢ଼ିଆ ରହିବ। ତ ନେକ୍ସଟ ଟ୍ରିକ୍ସ ମୁଁ ଯେଉଁଟା ନେଇକିନା ଆଜି ଆସିଛି ଆପଣମାନଙ୍କ ପାଇଁ, ତ ତକିଆ ଖୋଳ ଉପରେ ମୁଁ ଗୋଟେ ନେଇକିନା ଆସିଛି। ତ ନର୍ମାଲି ଆମେ ଯେତେବେଳେ ତକିଆରେ ଖୋଳ ଭର୍ତ୍ତି କରିଥାଉ, ବହୁତ ଟାଇଟ୍ ହୁଏ, ଯେହେତୁ ଫିଟିଂରେ ଆମେ ବନେଇଥାଉ କି ଛୋଟ ବି ଆସିଥାଏ, ତ ବହୁତ ଟାଇଟ୍ ହେଇଥାଏ, ବହୁତ ଲେଟ୍ ହେଇଥାଏ, ମାନେ ବିରକ୍ତି ଲାଗିଥାଏ ଭର୍ତ୍ତି କରିବା ପାଇଁ। ତ ତାର ଗୋଟେ ଟ୍ରିକ୍ସଟା ମୁଁ ନେଇକିନା ଆଜି ଆସିଛି। ତ ଦେଖନ୍ତୁ, ମୁଁ ଭର୍ତ୍ତି କରୁଛି, କିନ୍ତୁ ବହୁତ ହି ଲେଟ୍ ହେଉଛି। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ବଡ଼ ପଲିଥିନ୍ ଥିବ, ଯେଉଁଟା 5 କେଜିଆ ଅଟା ଫଟା ଆସେ କି ବଡ଼ ବଡ଼ ପଲିଥିନ୍ରେ ବହୁତ ସାରା ଜିନିଷ ଦୋକାନୀମାନେ ଦିଅନ୍ତି। ତ ତାକୁ ଏମିତି ତକିଆରେ ଲଗେଇଦେବେ, ବାସ୍। ଏବେ ଦେଖନ୍ତୁ, ମ୍ୟାଜିକ୍, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଯିବ। ଓଲଟା ପଟରେ ଆପଣମାନେ ଲଗେଇବେ। ଆପଣମାନେ ଦେଖନ୍ତୁ, ମୋ ପାଖରେ ତ ବଡ଼ ଜରି ଥିଲା। ଆପଣମାନେ 5 କେଜିଆ ପଲିଥିନ୍, ଯେଉଁଟା ସବୁଠୁ ବଡ଼ ପଲିଥିନ୍ ନେଇପାରିବେ, ମୁଁ ଏଇଟା ଜରି ନେଇଛି। ତ ଦେଖନ୍ତୁ, କେତେ ସାଇଜ୍ରେ ପଶିଗଲା, କେତେ ସୁନ୍ଦର ବି ହେଇଗଲା ପୁରା ସାଇଜ୍ରେ।
ତ ଚାଲନ୍ତୁ, ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା।
ତ ଆଜିର ନେକ୍ସଟ
ଗୋଟେ ବଢ଼ିଆ ସୁନ୍ଦର ଟ୍ରିକ୍ସଟେ ଅଛି। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଗୋଟେ ବେଲଣା କାଠି ନେଇଛି। ବେଲଣା କାଠି ତ ଆମର ନର୍ମାଲି ରୁଟି, ପରଟା ଆଉ ପୁରୀ ବେଲିବାରେ ୟୁଜ୍ ହେଇଥାଏ। ଆଉ ଗୋଟେ କାମରେ ବି ୟୁଜ୍ ହେଇଥାଏ, କିଛି ଜିନିଷ ଛେଚା ଛେଚି ଏମିତି ଗ୍ଲାସ୍ରେ ପୁରେଇ କରା। ତ ଦେଖନ୍ତୁ, ବହୁତ ସାରା କାମ ଆସିଥାଏ। କିନ୍ତୁ ଆଉ ଗୋଟେ କାମ ଆଜି, ମାନେ ଭଲ ଜିନିଷ ଆଉ ଖରାପ ଜିନିଷ ପରଖିବାରେ ଆମର ଏଟା ଆଜି କାମରେ ଆସିବ। ତ ଦେଖନ୍ତୁ, ମୁଁ ଗୋଟେ ଏମିତି ଚସଲା, ଛୋଟ ଚସଲା, ଆପଣମାନେ ବେଲା ଯାହା ବି ନେଇପାରିବେ। ତ ତା ଉପରେ ବେଲଣା କାଠିଟାକୁ ଭଲକି ପରିଷ୍କାର କି ଧୋଇ ନେଇଛି। କାଠ ଜିନିଷ ଯାହା ବି ହେଲେ ଚଳିବ, କିନ୍ତୁ ବେଲଣା କାଠିଟା ଛୋଟ ଯେହେତୁ ସହଜ ଆମକୁ ହେବ ବୋଲି ମୁଁ ଭାବିଲି, ସେଇଥିପାଇଁ ନେଇଛି। ତ ଦେଖନ୍ତୁ, ମୁଁ ଦୁଇ ପ୍ରକାର କ୍ଷୀର ନେଇଛି। ଗୋଟେ ନେଇଛି ପୁରା ଅରିଜିନାଲ୍ କ୍ଷୀର, ଆଉ ଗୋଟେ ମାନେ ଡୁପ୍ଲିକେଟ୍ କ୍ଷୀର, ମାନେ ଅଧିକ ସେଟାରେ ପାଣି ମିଶେ, ଯେଉଁଟା ମୁଁ ରଖେ କ୍ଷୀରଟା। ତ ସେଇଟା ନେଇଛି। ଦୁଇ ପ୍ରକାର କ୍ଷୀର ନେଇଛି, ଗୋଟେ ଅରିଜିନାଲ୍, ଗୋଟେ ଡୁପ୍ଲିକେଟ୍। ଏଇଟା କହିଲେ ବି କମ୍ ହେବନି। ତ ଦେଖନ୍ତୁ, ମୁଁ ଗୋଟେ ପଟେ ଅରିଜିନାଲ୍ କ୍ଷୀର ଦେଇଦେଇଛି, ଆଉ ଗୋଟେ ଡୁପ୍ଲିକେଟ୍ କ୍ଷୀର ଦେଇଦେଇଛି। ଆଉ ଦେଖନ୍ତୁ, ଆମେ କେମିତି କ'ଣ ଜାଣିବା? ତ ଦେଖନ୍ତୁ, ଯେଉଁଟା ଅରିଜିନାଲ୍ କ୍ଷୀର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ମାନେ ଯେମିତି ମଲେଇ ଭଳିଆ, ମାନେ ସର ଭଳିଆ ପୁରା ବସିଯାଇଛି ଶୁଖିଲା ପରେ। କିନ୍ତୁ ଯେଉଁଟା ଡୁପ୍ଲିକେଟ୍ କ୍ଷୀର ଆମର ଅଛି, ସେଇଟା ପୁରା ପାଣି ଭଳିଆ ବୋହିଯାଇଛି, ସେଇଟା ଶୁଖିକି କିଛି ବି କାଠରେ ଲାଗିନି। ତ ଏଇଥିରୁ ଆପଣମାନେ ଜାଣିବେ କି ଯେଉଁଟା ବସିଯାଇଛି, ଲାଗିଛି କିଛି କାଠରେ କିନା ସର ଭଳିଆ କି ମଲେଇ ଭଳିଆ, ତ ସେଇଟା ହେଉଛି ଅରିଜିନାଲ୍ କ୍ଷୀର ଆଉ ଆରଟା ହେଉଛି ଡୁପ୍ଲିକେଟ୍ କ୍ଷୀର। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟ୍ରିକ୍ସ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି।